ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ସମସ୍ତେ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି। Welcome back, मैं हूं गजेंद्र। मेरा गजेंद्र यूट्यूब चैनल में स्वागत है आप लोग को। ଆଜି ପ୍ରଥମ ଥର ପାଇଁ ମୋର ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ ପ୍ରଥମେ ମୋର ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ମୋର ବିଶ୍ୱାସ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ନେଇକି ମୁଁ କିଛି କହିବା ପାଇଁ ଚାହେଁ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ସବୁଠାରୁ ଭଲ ଚ୍ୟାନେଲ୍, ସବୁଠାରୁ ସୁନ୍ଦର ଚ୍ୟାନେଲ୍। ଘମଣ୍ଡ ହେଇଯାଇଥାଇପାରେ, ସବୁ ମଣିଷର ଘମଣ୍ଡ ହେଇଯାଉଛି, ସେଟା ବଡ଼ କଥା ନୁହେଁ, ଘମଣ୍ଡ ତ ହେଇଯାଏ। କିନ୍ତୁ ଆପଣମାନେ ଯେଉଁମାନେ କହୁଛନ୍ତି ରୂପା ପିଣ୍ଟୁଙ୍କର ଘମଣ୍ଡ ହେଇଯାଇଛି, କୌଣସି ଲୋକଙ୍କୁ ହେଲ୍ପ କରୁନାହାନ୍ତି, ଏଇଟା ଭୁଲ କଥା। କାହିଁକିନା ଆମେ ନିଜେ ନିଜେ ଭିଡ଼ିଓ ଦେଖିଛୁ, ତାଙ୍କ ଭିଡ଼ିଓ ସାମ୍ନାରେ ବି ଦେଖିଛୁ, ମୁଁ ତାଙ୍କ ଘରକୁ ବି ଯାଇଛି, ଆଉ ସେମାନେ ବି ବହୁତ ଗରିବକୁ ହେଲ୍ପ କରୁଛନ୍ତି। ମୁଁ ନିଜେ ଦେଖିଛି, ଶୀତ ଦିନ ଗରିବମାନେ ରାସ୍ତା ପାଖରେ ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ କମ୍ବଳ ଦେବାର, ଜ୍ୟାକେଟ୍ ଦେବାର ବର୍ଷା ଦିନ। ଆଉ ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ଯେଉଁମାନେ ଭଦ୍ରକ ହସ୍ପିଟାଲରେ ଥିଲେ, ସେମାନଙ୍କୁ କାହାରି ଦେହରେ କପଡ଼ା ନଥିଲା, ସବୁ କପଡ଼ା ଚିରି ଫାଡ଼ି ହେଇଥିଲା, କାହାରି ଦେହରେ କପଡ଼ା ନଥିଲା। ହସ୍ପିଟାଲରେ ଏମିତି ଗାମିଛା ପିନ୍ଧିକି ସମସ୍ତେ ହସ୍ପିଟାଲରେ ଯେଉଁମାନେ ଇଞ୍ଜୁର୍ଡ଼ ଥିଲେ, ସେମାନେ ସମସ୍ତେ ସେ ହସ୍ପିଟାଲରେ ସେମିତିକା ଥିଲେ ଗାମୁଛା ପିନ୍ଧିକି। ଆଉ ପିଣ୍ଟୁ ଭାଇ ଯାଇ ସମସ୍ତଙ୍କୁ କପଡ଼ା ଦେଇଛି। ନିଶ୍ଚିତ ଭାବରେ ସେ ଭିଡ଼ିଓ ବି ଅପଲୋଡ଼ କରିଥିଲେ, ମୁଁ ସେ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିଛି ଭଲ ଭାବରେ। ସେମାନେ ହେଲ୍ପ କରିଥିଲେ, ହେଲ୍ପ କରୁନାହାନ୍ତି କାହିଁ, କରୁଛନ୍ତି, ଯେତିକି ମାତ୍ରାରେ ପାରୁଛନ୍ତି ସେମାନେ ହେଲ୍ପ କରୁଛନ୍ତି। ଆଉ ଦିଲ୍ଲୀପ ଭାଇ ତାଙ୍କ ବିଷୟରେ ଯାହା କହୁଛନ୍ତି, ଦିଲ୍ଲୀପ ଭାଇ ବି କିଛି ଭୁଲ କଥା କହୁନାହାନ୍ତି। ଦିଲ୍ଲୀପ ଭାଇ ଯାହା କହିଲେ ବି ଠିକ୍ କଥା କହିଲେ। ସେମାନେ ବି ସେ ଭିଡ଼ିଓ ଦେଖିକି ବି ଉତ୍ତର ବି ଦେଲେ, ହଁ ଏଇଆ ପ୍ରୋବ୍ଲେମ୍, ଏଇଆ ନାହିଁ। କିନ୍ତୁ ସେମାନେ ଆଉ ଜାଣିନଥିଲେ ଯେ ସେ ଭିଡ଼ିଓଟା ତାଙ୍କ ଚ୍ୟାନେଲରେ ପକେଇଲେ ଭାଇରାଲ ହେବ କି ନାହିଁ, ସେଥିପାଇଁ ସେ। ଆଉ ମୁଁ ଏତିକି କହୁଛି ଦିଲ୍ଲୀପ ଭାଇ, ମୁଁ ତୁମ ଥମ୍ବନେଲ୍ ନେଇକି ବନେଇଛି ଭିଡ଼ିଓଟି, ତୁମେ କିଛି ଖରାପ ଭାବିବନି। ମୁଁ ଏଇଥିପାଇଁ ବନେଇଛି ଥମ୍ବନେଲ୍ ଲଗେଇକି। ମୋ ଭିଡ଼ିଓ ଯଦି ଭାଇରାଲ ହେଲା, ନିଶ୍ଚିତ ଭାବରେ ମୁଁ ତୁମକୁ ଧନ୍ୟବାଦ ଦେବି। ସେଥିପାଇଁ ତୁମ ଥମ୍ବନେଲ୍ ଦେଇକି ବନଉଛି ମୁଁ ଭିଡ଼ିଓ। ଏତିକି କରନ୍ତୁ, ଏତିକି ଆଶୀର୍ବାଦ କର ଦିଲ୍ଲୀପ ଭାଇ। ମୋ ନାଁ ହେଉଛି ପୁରା ନାଁ ଗଜେନ୍ଦ୍ର ନାଥ। ମୋ ଘର ବାଲେଶ୍ୱର ସୋର ତୁଣ୍ଡପଡ଼ା। ଠିକ୍ ଅଛି ଭାଇ, ଯଦି ତୁମ ପାଖରେ ଏ ଭିଡ଼ିଓଟା ପହଞ୍ଚିବ, ନିଶ୍ଚିତ ଭାବରେ ଦେଖିବ। ଆଉ ମୁଁ ତୁମ ଥମ୍ବନେଲ୍ ନେଇକି ବନେଇଛି। ମୁଁ ତୁମକୁ ବି ବହୁତ ଭଲ ପାଏ, ମୋ ହୃଦୟରୁ ଭଲ ପାଏ। ମୁଁ ମାସେ ଭିତରେ ଦିଲ୍ଲୀପ କୁମାର ନାଥକୁ ମୁଁ ବହୁତ ଭଲ ପାଇ ଆସିଛି, ମୋ ହୃଦୟ ଭିତରେ ଭଲ ପାଇ ଆସିଛି। କାହିଁକିନା ତୁମ ଭିଡ଼ିଓ ମୋତେ ବହୁତ ସୁନ୍ଦର ଲାଗେ ଆଉ ବହୁତ ଭଲ ଲାଗେ। ସେଥିପାଇଁ ୱାନ୍ ଇଏ ବ୍ଲଗର ଯିଏ ଭାଇ ଅଛନ୍ତି, ସେ ଭାଇ ଜଣଙ୍କର ଭଲ ଲୋକଟେ, ଭଲ ଲୋକ ଭାଇ ଜଣେ। ତାଙ୍କର ଗୋଟେ ଆଖି ବି ନଷ୍ଟ ହେଇଯାଇଛି। କିନ୍ତୁ ସେମାନେ ଯାଇଥିଲେ ଯାଜପୁର ତାଙ୍କର, ସେମାନେ ଆସିଥିଲେ ଭଦ୍ରକ ପିଣ୍ଟୁ ଭାଇଙ୍କ ପାଖକୁ, ପିଣ୍ଟୁ ଭାଇଙ୍କ ସପୋର୍ଟ ପାଇଁ କିଛି ଆସିଥିଲେ। ପିଣ୍ଟୁ ଭାଇ ଭିଡ଼ିଓ ସୁଟ୍ କଲେନି ତାଙ୍କ ଚ୍ୟାନେଲରେ। ସେ କହିଲେ ତୁମ ଚ୍ୟାନେଲରେ ସୁଟ୍ କର, ତୁମ ଚ୍ୟାନେଲରେ ସୁଟ୍ କରିକି ତୁମେ ଅପଲୋଡ଼ କର, ନିଶ୍ଚିତ ଭାଇରାଲ ହେବ। ସେମାନେ ତାଙ୍କ ଚ୍ୟାନେଲରେ ସୁଟ୍ କଲେନି, ସେ ତାଙ୍କୁ ଖୁସି ହେଲା ଯେ ତାଙ୍କ ଚ୍ୟାନେଲରେ ସୁଟ୍ କଲେନି, କିଛି ତ ଅସୁବିଧା ନାହିଁ ନା। କିନ୍ତୁ ତଥାପି ସେ ଭାଇଙ୍କ କଥା ଭାବିଲା ବେଳକୁ ବି ଦୁଃଖ ଲାଗୁଛି। 2 ମାସ ତଳରେ ତାଙ୍କ ମା ବି ଏକ୍ସପାୟାର କରିଗଲେ। କିନ୍ତୁ ସେ ଭାଇ ତଥାପି ତାଙ୍କ ନାଁରେ ବି କିଛି ଭୁଲ କଥା କହିନାହିଁ। ଦିଲ୍ଲୀପ ଭାଇ ଯିଏ କହୁଛନ୍ତି, ଦିଲ୍ଲୀପ ଭାଇ ବି ଠିକ୍ କଥା କହୁଛନ୍ତି। ଦିଲ୍ଲୀପ ଭାଇ ଏଇଥିପାଇଁ କହିଲେ ଯେ ପିଣ୍ଟୁ ଭାଇ ଜାଣିପାରନ୍ତୁ ଏଇଟା ଗୋଟେ ଭୁଲ ହେଲା ବୋଲି। କିନ୍ତୁ ଦେଖ, ଆମେ ବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆମେ ବି କମ୍ ସେ କମ୍ 3 ବର୍ଷ ହେଲା ଦେଖୁଛୁ ଲକଡାଉନ୍ ପାଖରୁ। ତାଙ୍କର ସେମାନେ ଯାଇଥିଲେ ଯାଜପୁର ତାଙ୍କର, ସେମାନେ ଆସିଥିଲେ ଭଦ୍ରକ ପିଣ୍ଟୁ ଭାଇଙ୍କ ପାଖକୁ, ପିଣ୍ଟୁ ଭାଇଙ୍କ ସପୋର୍ଟ ପାଇଁ କିଛି ଆସିଥିଲେ। ପିଣ୍ଟୁ ଭାଇ ଭିଡ଼ିଓ ସୁଟ୍ କଲେନି ତାଙ୍କ ଚ୍ୟାନେଲରେ। ସେ କହିଲେ ତୁମ ଚ୍ୟାନେଲରେ ସୁଟ୍ କର, ତୁମ ଚ୍ୟାନେଲରେ ସୁଟ୍ କରିକି ତୁମେ ଅପଲୋଡ଼ କର, ନିଶ୍ଚିତ ଭାଇରାଲ ହେବ। ସେମାନେ ତାଙ୍କ ଚ୍ୟାନେଲରେ ସୁଟ୍ କଲେନି, ସେ ତାଙ୍କୁ ଖୁସି ହେଲା ଯେ ତାଙ୍କ ଚ୍ୟାନେଲରେ ସୁଟ୍ କଲେନି, କିଛି ତ ଅସୁବିଧା ନାହିଁ ନା। କିନ୍ତୁ ତଥାପି ସେ ଭାଇଙ୍କ କଥା ଭାବିଲା ବେଳକୁ ବି ଦୁଃଖ ଲାଗୁଛି। 2 ମାସ ତଳରେ ତାଙ୍କ ମା ବି ଏକ୍ସପାୟାର କରିଗଲେ। କିନ୍ତୁ ସେ ଭାଇ ତଥାପି ତାଙ୍କ ନାଁରେ ବି କିଛି ଭୁଲ କଥା କହିନାହିଁ। ଦିଲ୍ଲୀପ ଭାଇ ଯିଏ କହୁଛନ୍ତି, ଦିଲ୍ଲୀପ ଭାଇ ବି ଠିକ୍ କଥା କହୁଛନ୍ତି। ଦିଲ୍ଲୀପ ଭାଇ ଏଇଥିପାଇଁ କହିଲେ ଯେ ପିଣ୍ଟୁ ଭାଇ ଜାଣିପାରନ୍ତୁ ଏଇଟା ଗୋଟେ ଭୁଲ ହେଲା ବୋଲି। କିନ୍ତୁ ଦେଖ, ଆମେ ବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆମେ ବି କମ୍ ସେ କମ୍ 3 ବର୍ଷ ହେଲା ଦେଖୁଛୁ ଲକଡାଉନ୍ ପାଖରୁ। ତାଙ୍କର ଯେତେବେଳେ 10,000 ସବସ୍କ୍ରାଇବର ହେଇନଥିଲେ ସେବେଠୁ ଆମେ ଦେଖୁଛୁ। ବର୍ତ୍ତମାନ ତାଙ୍କର 13 ଲକ୍ଷ ପରେ ସବସ୍କ୍ରାଇବର ଆମେ ବି ଦେଖୁଛୁ। ସେମାନଙ୍କର ବି କୌଣସି ଘମଣ୍ଡ ଜିନିଷ ଆମେ କହିପାରିବୁନି। ତାଙ୍କର ଘମଣ୍ଡ ଅଛି, କିନ୍ତୁ ତାଙ୍କର ଭିତରେ ଥାଇପାରେ, ବାହାର ଘମଣ୍ଡଟା ଆମେ କେବେ ବି ଦେଖିନାହୁଁ। ସେଥିପାଇଁ ମୁଁ କହୁଛି।
ପିଣ୍ଟୁ ଭାଇଙ୍କର ବି କୌଣସି ଭୁଲ ନାହିଁ। ତାଙ୍କ ଉପରେ ଏଇ ଯେ ସୋସିଆଲ ମିଡ଼ିଆରୁ ଭାଇରାଲ ହେଇଯାଉଛି ୟୁଟ୍ୟୁବର, ପିଣ୍ଟୁ ଭାଇ ଏଇଭଳିଆ କଲେ, ସେଇଭଳିଆ କଲେ, ଏଇଟା ଭୁଲ କଥା। ତାଙ୍କ ପର୍ସନାଲିଟି, ସେମାନେ ଗରିବରୁ ବଡ଼ ହେଇଛନ୍ତି, ସେମାନେ ମେହନତ କରୁଛନ୍ତି। ଖାଲି ଖାଲିଟାରୁ ସେ ପଇସା ଇନକମ୍ କରିନାହାନ୍ତି। ୟୁଟ୍ୟୁବ୍ ଚ୍ୟାନେଲର ବହୁତ ମେହନତ କରିକି ସେମାନେ ଦୁଇ ପଇସା ଇନକମ୍ କରିଛନ୍ତି, ସେମାନେ ଆଗକୁ ଯାଇଛନ୍ତି। ତାଙ୍କ ଉପରେ ବି ଆଙ୍ଗୁଳି ଉଠିବାର କାହାରି ଅଧିକାର ନାହିଁ। ଦିଲ୍ଲୀପ ଭାଇ ଯେଟା କହୁଛନ୍ତି, ଦିଲ୍ଲୀପ ଭାଇ ବି ଠିକ୍ କହୁଛନ୍ତି। କିନ୍ତୁ ମୁଁ ବି ଦିଲ୍ଲୀପ ଭାଇକି ମୁଁ ଏଇଆ କହିବା ପାଇଁ ଚାହୁଁଛି, ଦିଲ୍ଲୀପ ଭାଇ, କିଏ କ'ଣ କଲା ନ କଲା କାହାରି କଥାର ମୁଣ୍ଡ ପୁରେଇବାଟା ଠିକ୍ ନୁହେଁ। କାହିଁକିନା ତମ ସବସ୍କ୍ରାଇବର ବି କଟି ଯାଇପାରନ୍ତି। କାହିଁକି କଟିଯିବେ? କାହିଁକିନା ପିଣ୍ଟୁ ଭାଇଙ୍କର ସବସ୍କ୍ରାଇବର କମ୍ ସେ କମ୍ 13 ଲକ୍ଷ ପରେ। ଆଉ ମୁଁ ଏତିକି କହୁଛି ଦିଲ୍ଲୀପ ଭାଇ, ମୁଁ ତମ ଥମ୍ବନେଲ୍ ନେଇକି ବନେଇଛି ଭିଡ଼ିଓଟି, ତମେ କିଛି ଖରାପ ଭାବିବନି। ମୁଁ ଏଇଥିପାଇଁ ବନେଇଛି ଥମ୍ବନେଲ୍ ଲଗେଇକି। ମୋ ଭିଡ଼ିଓ ଯଦି ଭାଇରାଲ୍ ହେଲା, ନିଶ୍ଚିତ ଭାବରେ ମୁଁ ତୁମକୁ ଧନ୍ୟବାଦ ଦେବି। ସେଥିପାଇଁ ତମ ଥମ୍ବନେଲ୍ ଦେଇକି ବନଉଛି ମୁଁ ଭିଡ଼ିଓ। ଏତିକି କରନ୍ତୁ, ଏତିକି ଆଶୀର୍ବାଦ କର ଦିଲ୍ଲୀପ ଭାଇ। ମୋ ନାଁ ହେଉଛି, ପୁରା ନାଁ ଗଜେନ୍ଦ୍ର ନାଥ। ମୋ ଘର ବାଲେଶ୍ୱର ସୋର ତୁଣ୍ଡପଡ଼ା। ଠିକ୍ ଅଛି ଭାଇ, ଯଦି ତୁମ ପାଖରେ ଏ ଭିଡ଼ିଓଟା ପହଞ୍ଚିବ, ନିଶ୍ଚିତ ଭାବରେ ଦେଖିବ। ଆଉ ମୁଁ ତୁମ ଥମ୍ବନେଲ୍ ନେଇକି ବନେଇଛି। ମୁଁ ତୁମକୁ ବି ବହୁତ ଭଲ ପାଏ, ମୋ ହୃଦୟରୁ ଭଲ ପାଏ। ମୁଁ ମାସେ ଭିତରେ ଦିଲ୍ଲୀପ କୁମାର ନାଥକୁ ମୁଁ ବହୁତ ଭଲ ପାଇ ଆସିଛି, ମୋ ହୃଦୟ ଭିତରେ ଭଲ ପାଇ ଆସିଛି। କାହିଁକିନା ତୁମ ଭିଡ଼ିଓ ମୋତେ ବହୁତ ସୁନ୍ଦର ଲାଗେ ଆଉ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ତୁମ ଥମ୍ବନେଲ୍ ନେଇକି ବନଉଛି ଭିଡ଼ିଓଟା। ତୁମେ କୌଣସି ଖରାପ ଭାବିବନି। ଯାହା କହିଲେ ଏମିତିକା ଆଖିରୁ ଲୁହ ବି ପଳେଇ ଆସିଲା, ନିଜେ ବି ବହୁତ କାନ୍ଦିଲେ, ସେଥିପାଇଁ ବହୁତ ଦୁଃଖ ଲାଗିଲା। ସେ ଭାଇକି ବି ବହୁତ ବହୁତ ଧନ୍ୟବାଦ। ସେମାନେ ବି କୌଣସି କଣ୍ଟ୍ରୋଭର୍ସି ଆଣିଲେନି। ସେ ଭାଇ କହିଲେ, ନା, ମୁଁ କିଛି କହିନାହିଁ। ମୁଁ ଦିଲ୍ଲୀପ ଭାଇକି ଏତିକି ପଚାରିଲେ ଯେତେବେଳେ ମୋତେ, ଆଉ ମୁଁ ଏତିକି କହିଲି, ମୋତେ କିଛି ହେଲ୍ପ କରିପାରିଲେନି ପିଣ୍ଟୁ ଭାଇ, ସେଥିପାଇଁ ମୋ ମୋବାଇଲରେ ଅପଲୋଡ଼ କରିକି ଛାଡ଼ିବା ପାଇଁ କହିଲେ। ସେ କିଛି ଭୁଲ କଥା କହିନାହାନ୍ତି, ସେଇଟା ତାଙ୍କ ପ୍ରୋବ୍ଲେମ୍। ପିଣ୍ଟୁ ଭାଇ ତାଙ୍କ ମୋବାଇଲରେ ଅପଲୋଡ଼ କରିକି ନ ଛାଡ଼ିଲେ ସେଇଟା ତାଙ୍କ ପ୍ରୋବ୍ଲେମ୍। ଆମେ ତାଙ୍କୁ ଖରାପ ଭାବିବାଟା ଠିକ୍ ନୁହେଁ। ଆମେ ବି ତାଙ୍କର ସବସ୍କ୍ରାଇବର, ଆମେ ବି ଦିଲ୍ଲୀପ ଭାଇଙ୍କର ବି ସବସ୍କ୍ରାଇବର। ଆମେ ଦିଲ୍ଲୀପ ଭାଇକି ବି ବହୁତ ଭଲ ପାଉ ଆଉ ପିଣ୍ଟୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ବି ବହୁତ ଭଲ ପାଉ ଆମେ। ସେଥିପାଇଁ କହୁଛି, କୌଣସି ପ୍ରୋବ୍ଲେମ୍ ହେବାର ନାହିଁ, କୌଣସି କଣ୍ଟ୍ରୋଭର୍ସି ଆଣ ନାହିଁ। ଯାହା ଅଛି, ଯାହା ଚାଲୁଛି, ଠିକ୍ ଚାଲୁଛି। କାହା ବିଷୟରେ କିଛି କହିବା ବି ଉଚିତ ନୁହେଁ। କିଏ କାହା ଉପରେ ରାଗ ରଖିବ, କିଏ କାହା ଉପରେ ଏମିତିକା ଭଲ ନୁହେଁ, ଭଲ ଜିନିଷ ନୁହେଁ। ମୁଁ ସେଥିପାଇଁ ସମସ୍ତଙ୍କୁ, ତିନି ଜଣଙ୍କୁ ମୁଁ ହାତ ଯୋଡ଼ିକି କହୁଛି। ପ୍ରଥମେ ୱାନ୍ ଇୟର୍ ବ୍ଲଗର, ଆଉ ଦ୍ୱିତୀୟରେ ଦିଲ୍ଲୀପ ଭାଇ, ଆଉ ତୃତୀୟରେ ପିଣ୍ଟୁ ଭାଇ। କାହାରି ବିଷୟରେ କୌଣସି କଥା କହିବା ବି ଉଚିତ ନୁହେଁ। ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆପଣମାନେ କୌଣସି କଣ୍ଟ୍ରୋଭର୍ସି ଆଣନ୍ତୁନି ୟୁଟ୍ୟୁବ୍ ଚ୍ୟାନେଲରେ। ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋବ୍ଲେମ୍ ବି ଆସିପାରେ ଆଗକୁ, ସେଥିପାଇଁ ମୁଁ ହାତ ଯୋଡ଼ିକି କହୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି। ମୋ ଚ୍ୟାନେଲ ବର୍ତ୍ତମାନ ଡାଉନରେ ଅଛି, 157 ସବସ୍କ୍ରାଇବର, ସବସ୍କ୍ରାଇବର ବି ବଢ଼ୁନି। ଆପଣମାନେ ଯଦି ଚାହିଁବେ, ମୋ ସବସ୍କ୍ରାଇବର ବି ବଢ଼ିପାରିବେ। ଯେତେ ଜଣଙ୍କ ପାଖକୁ ମୋ ଭିଡ଼ିଓ ସେୟାର ହେବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ିଛି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। चलिए दोस्तों।